ବଂଶଧାରା ବ୍ରିଜ୍ ଉପରେ ଆଶା ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କୁ ଗୁଳିମାଡ଼ରେ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏନେଇ ଆଜି ରାୟଗଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦୁଇଟି ମାମଲାରେ ସମୁଦାୟ 9 ଜଣ ଗିରଫ ହୋଇଛନ୍ତି। ତେବେ ଗୌରୀ ହତ୍ୟା ମାମଲା କେସ୍ ନମ୍ବର 82/23ରେ 4 ଜଣ ଆର୍ କ୍ରିଷ୍ଣା, ଏ ଗୋବିନ୍ଦା, ଡି ଭେଙ୍କଟ ରାଓ ଓ ଗୁଡାରୀ ବି ଆକାଶ କୁମାରଙ୍କୁ ଗିରଫ କରିଛି। ଏହି 4 ଜଣ ବିରୋଧରେ ଦଫା 302/120 B/34 IP/34 IPC R/W section 25/27 arms act ଲାଗିଛି। ସେହିଭଳି ଗୌରୀର ହତ୍ୟାକାରୀ ରାଜେଶକୁ ହତ୍ୟା ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ କେସ୍ ନମ୍ବର 98/23ରେ ଏକ ମାମଲା ରୁଜୁ କରି ଆର୍ କ୍ରିଷ୍ଣା, ଏ ଗୋବିନ୍ଦା, ବିନୋଦ ବାଉରୀ, କେ ଅରୁଣ କୁମାର, ମୁନ୍ନା ପିଡିକା ଗିରଫ କରିବା ସହ ଗୋଟିଏ ବାଇକ୍, ଦୁଇଟି ଦେଶୀ ପିସ୍ତଲ ଜବତ କରିଛି ପୋଲିସ। ଏହି 5 ଜଣ ବିରୋଧରେ 364/302/120 B/201/34 IPC ଦଫା ଲାଗିଛି। ଗିରଫ 9 ଜଣଙ୍କ ମଧ୍ୟରେ ଆର୍ କ୍ରିଷ୍ଣା ଓ ଏ ଗୋବିନ୍ଦା ଦୁଇଟି ମାମଲା ରହିଛି। ମେ 13 ତାରିଖର ରାତ୍ରି ପ୍ରାୟ 9ଟା 30 ମିନିଟ୍ ସମୟରେ ବଂଶଧାରା ବ୍ରିଜ୍ ଉପରେ ସ୍ୱେଚ୍ଛାସେବୀ ସଂସ୍ଥାର ଗୌରୀ ମିଶ୍ର ଗୁଳିମାଡ଼ରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁର ପୋଲିସର ଅନୁସନ୍ଧାନ ଜାରି ମଧ୍ୟ ରହିଥିଲା। ଏହାରି ଭିତରେ ଭି ଲକ୍ଷ୍ମୀ ଥାନାକୁ ଆସି ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅ ଭି ରାଜେଶ ଜୁନ୍ 19 ତାରିଖଠାରୁ ନିଖୋଜ ଥିବା 25 ତାରିଖରେ ଅଭିଯୋଗ କରିଥିଲେ। ଆଉ ଗୌରୀ ହତ୍ୟା ଘଟଣା ସମ୍ପର୍କରେ ଗୁଣପୁର ଜିକେ ଓ କ୍ରିଷ୍ଣା ଜାଣିଥିବା ନେଇ ପୁଅ ରାଜେଶ ମାକୁ କହିଥିବା ଓ ରାଜେଶ ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଥିବା ସମୟରେ ଏକ ଅଜଣା ନମ୍ବରରୁ କଲ୍ ଆସିଲା ଆଉ ଓହ୍ଲାଇବା ପାଇଁ କୁହାଯାଇଥିଲା। ଏ ଘଟଣା ମା ଭି ଲକ୍ଷ୍ମୀ ପୋଲିସକୁ କହିଥିଲା। ଏ ସୂଚନା ପୋଲିସର ତଦନ୍ତକୁ ଅଧିକ ସହାୟକ ମଧ୍ୟ ହୋଇଥିଲା। ଆଉ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ବାଟ କାଢ଼ିଥିଲା। ରାଜେଶର ମା କହିବା ଅନୁଯାୟୀ କ୍ରିଷ୍ଣା ଓ ଜିକେ ନାମକ ଯୁବକକୁ ପୋଲିସ ଗୁଣପୁର ଥାନାକୁ ଆଣି ପଚରା ଉଚରା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ତଥ୍ୟକୁ ଆଧାର କରି ପୋଲିସ ଆନ୍ଧ୍ର ଯାଇଥିଲା। ପରେ ଆନନ୍ଦପୁରମ ପୋଲିସ ସହାୟତାରେ ଗଣ୍ଡିଗୁଣ୍ଡମର ଏକ ପାହାଡ଼ ନିକଟରେ ଥିବା ଝୁଲା ସ୍ଥାନରେ ପହଞ୍ଚିଥିଲେ। ସେଠାରେ ଭି ରାଜେଶର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରି ହସ୍ତାନ୍ତର କରିଥିଲେ। ତେବେ ଭି ରାଜେଶ ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଥିବା ସମୟରେ ବିଶାଖାପାଟଣାରେ ଓହ୍ଲାଇବ ବୋଲି କିଏ କହିଥିଲା? ଗୋଟିଏ ହତ୍ୟାକାଣ୍ଡକୁ ଲୁଚାଇବାକୁ ଯାଇ ଆଉ ଏକ ହତ୍ୟାକାଣ୍ଡ କରିଥିବା ଜଣାପଡ଼ିଛି। ତେବେ ଜମିଜମା ଓ ଅର୍ଥ କାରବାର କାରଣରୁ ଗୌରୀକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଗୌରୀର ମୋବାଇଲକୁ ଆସିଥିବା ଶେଷ କଲ୍ରୁ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଜାଣିପାରି ତଦନ୍ତକୁ ଆଗେଇଥିଲା।
ଏକ୍ସ SDPO ବିକାଶ ବାବୁ, ଆମର SDPO Gunupur Muniguda Akash Chandra Sahu, inspector Nilambar Jani, SI Rudramadhab Muduli, SI Ashok Kumar Padhi, SI Vighneshwar Sahu and SI Ashutosh Sahu, CASI Kiran Chandra Patra and constable Muralidhar Kintalu. ଆଜି ଆମେ ଇଏ ମର୍ଡର କେସ୍କୁ କ୍ରାକ୍ କରିବା ପାଇଁ ସକ୍ଷମ ହେଇଛୁ। ଇଏ ମର୍ଡର ଗୋଟେ ଆମର ଗୌରୀ ପ୍ରସାଦ ମିଶ୍ର ଗୋଟେ ମର୍ଡର ହେଇଥିଲା। ଇଏ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏ ମର୍ଡର ହେଇଥିଲା। ସେ ମର୍ଡର ରେ ସମ୍ପୃକ୍ତ ଥିଲେ ଆମର ଗୋଟେ କୃଷ୍ଣା ଆଉ ଜିକେ, ଏମାନେ ମେନ୍ କନସ୍ପିରେଟର ଥିଲେ। ସେମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ, ଯିଏକି ଆଗରୁ ତାଙ୍କର ଦାଦାଙ୍କର ଲ୍ୟାଣ୍ଡ ଥିଲା ଆଉ ସେ land Gopi Mishra power of attorney ନେଇଥିଲା, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏମାନେ ଚାହୁଁଥିଲେ କି କେମିତି କରିକି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ସେଥିପାଇଁ ସେମାନେ ରାଜାକୁ ଆଉ ମୁନ୍ନା ଆର୍ ଉଦୟଗିରିର ଆଉ କାହ୍ନା ପ୍ରଧାନ ଛତ୍ରପୁର ଗଞ୍ଜାମର, ଏ ତିନି ଲୋକ ମିଶିକରି କନ୍ସପିରେସି କରିଥିଲେ କି ଏମାନଙ୍କୁ କେମିତି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ଆଉ 13 ତାରିଖ ଦିନ, ମେ 13 ତାରିଖ ଦିନ ସେମାନେ ଯେତେବେଳେ ଗୌରୀ ପ୍ରସାଦ ମିଶ୍ର ନିଜର ସାଙ୍ଗମାନଙ୍କ ସାଙ୍ଗରେ ବ୍ରିଜ୍ ଉପରେ ଛିଡ଼ା ହେଇଥିଲେ, ଏ ତିନି ଲୋକ ଆସିକରି ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରେ ଗୌରୀ ପ୍ରସାଦ ମିଶ୍ର ଉପରେ ଆଟାକ୍ କଲେ। ସେଇଠି ଗୌରୀ ପ୍ରସାଦ ମିଶ୍ର ସ୍ପଟ୍ ଡେଥ୍ ହେଇଯାଇଥିଲା। ସେ ଘଟଣା ପରେ ଇମିଡ଼ିଏଟଲି ପୁଲିସ ଆକ୍ସନରେ ଆସିଲା ଆଉ ତଦନ୍ତ ଆରମ୍ଭ କଲା। ଇଏ ମର୍ଡର କରିବା ପାଇଁ ଆମର ଜିକେ ଆଉ କୃଷ୍ଣ ରାଜାକୁ 30 ଲକ୍ଷ ଟଙ୍କା ଦେବା ପାଇଁ ପ୍ରମିସ୍ କରିଥିଲେ ଆଉ 1 ଲକ୍ଷ ଟଙ୍କା ଆଉ ଗୋଟେ 90,000 ଟଙ୍କା ଆଗରୁ ଦେଇ ଦେଇଥିଲେ। ବଟ୍ ମର୍ଡର କଲା ପରେ ଯେତେବେଳେ ରାଜା ଆଉ ପଇସା ମାଗିଲା, ତ ତାକୁ ବି ଏଲିମିନେଟ୍ କରିବା ପାଇଁ ଏମାନେ ପ୍ଲାନ୍ କଲେ।
ଆଉ ତାକୁ ବିଶାଖାପଟ୍ଟନମ ଡାକିଲେ। ବିଶାଖାପଟ୍ଟନମରେ ଏମାନେ 16 ତାରିଖ ଦିନ ତାକୁ ଡାକିକରି 17 ତାରିଖ ଦିନ ସନ୍ଧ୍ୟାରେ ସେ ପହଞ୍ଚିଲା ହୋଟେଲ 99 ବିଶାଖାପଟ୍ଟନମରେ। ତାପରେ 18 ତାରିଖ ଦିନ ନିଜର ସାଙ୍ଗମାନ ବିନୋଦ, ଚିଣ୍ଟୁ ଆଉ ମୁନ୍ନାକୁ ନେଇକରି ତାକୁ ମାରିବା ପାଇଁ ପ୍ଲାନିଂ କରିଥିଲେ। ଗୋଟେ ଲିକର ସପ୍ ପାଖରେ ପାର୍ଟି କଲେ ଆଉ ତାପରେ ପାର୍ଟି କରିବା ପରେ ରାଜାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ ଆଉ ଗୋଟେ ଡିଚ୍ରେ ଫିକିଦେଲେ ପାଖରେ। ପରେ ଇନଭେଷ୍ଟିଗେସନରେ ଯେତେବେଳେ ଏମାନଙ୍କୁ ପଚରା ହେଲା, ଏମାନେ ଏ କ୍ରାଇମ୍ର ଆକ୍ସେପ୍ଟ କଲେ ଆଉ ଆଜି ଏ କେସ୍ କ୍ରାକ୍ ହେଇଯାଇଛି। ଆଉ ଟୋଟାଲ ଯେଉଁ ମୋଟରସାଇକେଲ ଏମାନେ ୟୁଜ୍ କରିଥିଲେ, ଏଭେଞ୍ଜର ମୋଟରସାଇକେଲ, ଦୁଇଟା ଫାୟାର ଆର୍ମସ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ଏ ଭିତରେ ମେନଲି ଆକ୍ୟୁଜ୍ଡ ମାନେ ଆମର ରେଗି ଚେତି କୃଷ୍ଣା, ଅକୁଲା ଗୋବିନ୍ଦା, ଦଶେରୀ ଭେଙ୍କଟରାव, ଆକାଶ କୁମାର ବଡ଼ାପୁ ଆଉ ସେକେଣ୍ଡ କେସ୍ରେ ରେଗିତି କୃଷ୍ଣା, ଅକୁଲା ଗୋବିନ୍ଦା, ବିନୋଦ ବାଉରୀ, ଚାଣ୍ଟି ଆଉ ମୁନ୍ନା ପିଡ଼ିଗା, ଏମାନେ ଆରେଷ୍ଟ ହେଇଛନ୍ତି। ଆଉ ଦୁଇଟା ଆକ୍ୟୁଜ୍ଡ ମାନଙ୍କୁ ଆମେ ଶୀଘ୍ର ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଯିବୁ।
ସାର୍, ଏ ଷଡ଼ଯନ୍ତ୍ର ମୁଖ୍ୟ କିଏ ଥିଲା?
ଏ ସର୍ବାଧିକ ମୁଖ୍ୟ ରେଗିତି କୃଷ୍ଣା, ରେଗି ଚେଟି କୃଷ୍ଣା ଥିଲା।
ଏ ବନ୍ଧୁକ ଗୁଡ଼ାକ କୋଉଠି ରାୟଗଡ଼ାରେ ଥିଲା?
କୋଉଠୁ ନା ବାହାରେ?
କୋଉଠୁ ଆସିଲା ଏ ପିସ୍ତଲ ଗୁଡ଼ାକ?
ଇଏ ବନ୍ଧୁକଗୁଡ଼ା ରାଜା ପାଖରେ ଥିଲା, ଯିଏକି ଯାହାକୁ ଏମାନେ କିଲିଂ କରିବା ପାଇଁ ହାୟାର କରିଥିଲେ।
ତ ଦୋଷ ଲୁଚେଇବା ପାଇଁ ସେକେଣ୍ଡ ମର୍ଡର କରାଯାଇଛି କି ସାର୍? କହିଲେ ତ ସେଟା
ଯେତେବେଳେ ରାଜା ଏମାନଙ୍କୁ କହିଲା କି ମୁଁ ଡିସକ୍ଲୋଜ୍ କରିଦେବି, ସେ ଆଉ ମୋର ବାକି ପଇସା ଦିଆଯାଉ, ସେମାନେ ତାକୁ ବି ମାରିବା ପାଇଁ ପ୍ଲାନ୍ କଲେ ଆଉ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ।
ସାର୍,
ସାର୍, ଫେରାର କିଏ କିଏ ଅଛନ୍ତି ସାର୍?
ଦୁଇଟା ଲୋକ ଆଉ ଆରେଷ୍ଟ କରିବା ପାଇଁ ବାକି ଅଛନ୍ତି, ମୁନ୍ନା ଲିମ୍ବା of R Udayagiri and Kanha Pradhan of Chhatrapur Ganjam.
Sir.
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।